ପାପର ପର୍ଦ୍ଦାଫାଶ। ଖୋଲିଲା ଯୌନ ପିଶାଚର ପାପ ପେଢ଼ି। ଏସ୍ଆଇଟି ମୁହଁରେ ପରୀ ହତ୍ୟା କାହାଣୀ। ଜୁଲାଇ ଜଘନ୍ୟ କାଣ୍ଡରେ ସରୋଜ ସୈତାନ। ନୟାଗଡ଼ ଯଦୁପୁର ଛାତିରେ ଜୁଲାଇ 14 ଲେଖିଥିଲା କଳା କାହାଣୀ। ସବୁଦିନ ଭଳି ସେଦିନ ବି ଜାମୁକୋଳି ଖାଇବାକୁ ସରୋଜ ଘରକୁ ଯାଇଥିଲା ପରୀ। କିଏ ଜାଣିଥିଲା ଓଡ଼ିଶା ଘରେ ଜଗି ବସିଛି ଯୌନ ପିଶାଚ। ପରୀକୁ ଏକୁଟିଆ ପାଇ ସରୋଜ ମନରେ ସବାର ହୋଇଥିଲା ପାପ ପ୍ଲାନ୍। ଘରେ କେହି ନଥିବା ବେଳେ କୋଳି ଦେବା ନାଁରେ ଡାକି ନେଇଥିଲା ସରୋଜ। ପୋଷାକ ଖୋଲି ଦୁଷ୍କର୍ମ ଉଦ୍ୟମ କରିବାରୁ ଚିତ୍କାର କରିଥିଲା ପରୀ। ପାଟି ଚାପି ଭିଆଇଥିଲା ହତ୍ୟାକାଣ୍ଡ।
ସେଦିନ ବି ଇଏ ପିଲା ଘରେ ଏକା ଥିଲା। କୋଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୋଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove the leggings. ସେ ଯେତେବେଳେ ପାଟି କଲା, କ୍ରାଇ କଲା, ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍, ତାର ତଣ୍ଟି ସେ ଚିପି ଦେଇଛି।
ପରୀର ପ୍ରାଣବାୟୁ ଉଡ଼ିବା ପରେ ବି ମେଣ୍ଟି ନଥିଲା ଶୈତାନର ଯୌନ କ୍ଷୁଧା। ତଣ୍ଟି ଚିପି ହତ୍ୟା ପରେ ପୁଣି ଦୁଷ୍କର୍ମ ଉଦ୍ୟମ କରିଥିଲା ସରୋଜ। ପାପ ପରେ ପାପ ଲୁଚାଇବାକୁ କରିଥିଲା ପ୍ଲାନ୍। ପରୀର ମୃତଦେହ ଏବଂ ଫ୍ରକ୍କୁ ଅଖା ବସ୍ତାରେ ପୁରାଇ ପୋଖରୀ ଆଡ଼କୁ ନେଇଥିଲା ସରୋଜ। ନଡ଼ିଆ ବାହୁଙ୍ଗାରେ ଅଖାକୁ ଗୋଡ଼ାଇ ନେଇଯାଇଥିଲା। ପୋଖରୀ ହୁଡ଼ା ବୁଦାରେ ପକାଇ କେହି ନ ଦେଖିପାରିବା ଭଳି ଅଖା ବସ୍ତାକୁ ନଡ଼ିଆ ବାହୁଙ୍ଗାରେ ଘୋଡ଼ାଇ ଦେଇଥିଲା। ଘରକୁ ଫେରି ପରୀର ଲେଗିନ୍ସ ପଡ଼ିଥିବା ଦେଖି ଏହାକୁ ପୋଖରୀରେ ଫିଙ୍ଗି ଦେଇଥିଲା।
ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି। ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ଼୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି। ତାର ଲେଗିଂ ଯେଉଁ ଅଛି ସେଟା ସେ ମାନେ ପ୍ୟାନିକରେ ଭୁଲିଗଲା ପଛରେ ସେ ପୋଖରୀରେ ଜୋରରେ ତାକୁ ଫିଙ୍ଗିକି ପକାଇ ଦେଇଛି।
ପରୀ ଘଟଣାରେ ତନାଘନା ବେଳେ ଏସ୍ଆଇଟିର ସନ୍ଦେହ ଘେରକୁ ଆସିଥିଲା ସରୋଜ। ଘଟଣା ଦିନ ସେ ଘରେ ଏକୁଟିଆ ଥିଲା। ଏସ୍ଆଇଟିର ପଚରାଉଚରା ବେଳେ ହଠାତ୍ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା। କେଉଁ ପ୍ରମାଣ ଆଧାରରେ ତାକୁ ସନ୍ଦେହ କରାଯାଉଛି ବୋଲି ପ୍ରଶ୍ନ କରିଥିଲା ସରୋଜ। ତାର ମୋବାଇଲ ଯାଞ୍ଚ ବେଳେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ସମ୍ପର୍କିତ ଖବର ପପଅପ୍ ହୋଇ ଆସିଥିଲା, ଯାହାକୁ ନେଇ ବଢ଼ିଥିଲା ଏସ୍ଆଇଟିର ସନ୍ଦେହ।
He has kept one folder in that. ଗୋଟେ ଫୋଲ୍ଡର ତା ଭିତରେ ରଖିଛି, ତାର ପାସୱାର୍ଡ଼ ଦେଇଛି। ଆମେ ଯେତେବେଳେ ଇନିସିଆଲି ତାକୁ ପଚାରିଲୁ, ତାକୁ କହିଲୁ ଫୋଲ୍ଡର ଟିକେ ଖୋଲିଦେ, he refuse to open the folder. ମୁଁ ଏଇଟା ଖୋଲିବି ନାହିଁ। ମାନେ ସେ କହିଲା ପାସୱାର୍ଡ଼ ମୁଁ ଜାଣିନାହିଁ। କିଏ ଜାଣିଛି ପାସୱାର୍ଡ଼? ତମର, ତମ ଭଉଣୀର, ଦୁଇ ଲୋକଙ୍କର। ଗୋଟେ ନୂଆ ଫୋନ୍ ବି କିଣିଥିଲେ ସେମାନେ, ଏ ତ ନାହିଁ ପୁରୁଣା ଫୋନ୍ ଥିଲା। ନାଇଁ, ପାସୱାର୍ଡ଼ ମୁଁ କରିନାହିଁ। ଗୁଗଲ ହିଷ୍ଟ୍ରି ଯେଉଁ ହୁଏ, ସର୍ଚ୍ଚ ହିଷ୍ଟ୍ରି, ସେ ପୁରା ଡିଲିଟ୍ କରିଦେଇଛି, ଡିଲିଟେଡ୍।
ସରୋଜ ମୋବାଇଲରୁ ଏସ୍ଆଇଟି ହାତରେ ଲାଗିଥିଲା ଷଡ଼ଯନ୍ତ୍ରର ସୁରାଗ। ଭଉଣୀ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖୁଥିଲା ସରୋଜ। ପସନ୍ଦ ଥିଲା ଚାଇଲ୍ଡ ପୋର୍ନୋଗ୍ରାଫି। ପ୍ରତିଥର ଭିଡିଓ ଦେଖିବା ପରେ କେହି ନ ଜାଣିଲା ଭଳି ଡିଲିଟ୍ କରିଦେଉଥିଲା। ଗୁଗୁଲର ସର୍ଚ୍ଚ ହିଷ୍ଟ୍ରି ବି ସରୋଜ ଡିଲିଟ୍ କରୁଥିଲା। ମୋବାଇଲରେ ପାସୱାର୍ଡ ଲକ୍ ସହିତ ଏକ ସିକ୍ରେଟ୍ ଫୋଲ୍ଡର ବି ରଖିଥିଲା। ଘଟଣା ପୂର୍ବ ରାତି ସାରା ପୋର୍ନୋଗ୍ରାଫି ଭିଡିଓ ଦେଖିଥିଲା। ସେଥିପାଇଁ ତା ମାନସିକ ସ୍ଥିତି ଭିନ୍ନ ପ୍ରକାରର ଥିବା ସରୋଜ ମାନିଥିଲା।
He admits that he is addicted to pornography, and weird thing is that he is addicted to pornography of children. Child pornography ସେ ତାର ମୋବାଇଲରେ ଦେଖେ। The thing is that ତାର ନିଜର ମୋବାଇଲ ନାହିଁ, ସେ ମୋବାଇଲ ତାର ଭଉଣୀର ଅଛି। ଭଉଣୀର ମୋବାଇଲ ହେବା ଯୋଗୁଁ ସେ ତାକୁ ଡାଉନଲୋଡ୍ କରିଦିଏ, ଦେଖିଦିଏ, ତାପରେ ଡିଲିଟ୍ କରିଦିଏ। ତ ଡେଲି ରାତିରେ ୟୁଜ୍ କରିବା ଯୋଗୁଁ ସେ ଦେଖୁଛି, ଦେଖିକି ତାକୁ ଡିଲିଟ୍ କରିଦେଉଛି, କାହିଁକି ଭଉଣୀ ଦେଖିବ, ଖରାପ ଲାଗିବ।
ଯୌନ ପିଶାଚ ବିଛାଇଥିଲା ଷଡ଼ଯନ୍ତ୍ରର ପଶାପାଲି। ଶୈତାନ ଫାଶରେ ପଡ଼ିଗଲା କୁନି ଝିଅ ପରୀର ଜୀବନ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।